ନମସ୍କାର, ଜୟ ଜଗନ୍ନାଥ। ମୁଁ ହସି କୁକିଂ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଚନ୍ଦ୍ରକଳା ପ୍ରସ୍ତୁତ କରିବାକୁ ଯାଉଛି। ଏହା ମହାରାଷ୍ଟ୍ରରେ ଏକ ଖୁବ୍ ଲୋକପ୍ରିୟ ମିଠା। ମହାରାଷ୍ଟ୍ରରେ ସାଧାରଣତଃ କୌଣସି ଫେଷ୍ଟିଭାଲ ହେଲେ ଏହାକୁ ନିହାତି ଭାବରେ ପ୍ରସ୍ତୁତ କରିଥାନ୍ତି। ଚାଲନ୍ତୁ ସରଳ ଓ ସହଜ ଉପାୟରେ ବନାଇ ଶିଖିବା। ତାହେଲେ ଡେରି ନକରି ଚାଲନ୍ତୁ ପ୍ରସ୍ତୁତ କରିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ମୁଁ ଚନ୍ଦ୍ରକଳା ବନାଇବା ପାଇଁ ଏସବୁ ସାମଗ୍ରୀ ନେଇଯାଇଛି। ପ୍ରଥମେ ଗୋଟେ କପ୍ ମଇଦା ନେଇଛି, ଗୋଟେ 1.5 ଗିନା ଚିନି ନେଇଛି। ଆପଣ ଚିନିକୁ କମ୍ ବେଶୀ ବି କରିପାରିବେ। ମୁଁ ଏଠି ଗୋଟେ ଛୋଟ ଗିନା ସୁଜିକୁ ନେଇଛି। ଗୋଟେ ଫାଳେ ନଡ଼ିଆ ମୁଁ ଏମିତି ତାକୁ ବଡ଼ ବଡ଼ ସାଇଜ୍ରେ କୋରି ନେଇଛି। ମୁଁ କିଛି କାଜୁ କିସମିସକୁ ଏମିତି ଛୋଟ ଛୋଟ ଆକାରରେ କାଟି ନେଇଛି। ଅଳ୍ପ ଗୁଜୁରାତି ଆଉ ଗୋଲମରିଚକୁ ଏମିତି ଗୁଣ୍ଡ କରି ରଖିଛି। ମୁଁ ଏଠି ଡାଲଡା ଘିଅ ୟୁଜ୍ କରିଛି। ଆପଣ ଚାହିଁଲେ ଦେଶୀ ଘିଅ ବି ୟୁଜ୍ କରିପାରିବେ, ନହେଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ମୁଁ ଏଠି ଅଳ୍ପ ଖାଇବା ସୋଡ଼ା ୟୁଜ୍ କରିଛି। ମୁଁ ଛାଣିବା ପାଇଁ ଏଠି ରିଫାଇନ୍ ତେଲ ନେଇଯାଇଛି। ଆପଣ ଚାହିଁଲେ ଘିଅ ବି ନେଇପାରିବେ। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ପ୍ରଥମେ ଗୋଟେ ବାଉଲ୍ ନେଇଯାଇଛି। ପ୍ରଥମେ ମୁଁ ସେଥିରେ ମଇଦାକୁ ଆଡ଼୍ କରିନେଇଛି। ତାପରେ ଖାଇବା ସୋଡ଼ାକୁ ଆଡ଼୍ କରିଛି। ତାପରେ ମୁଁ ଗୋଟେ ବଡ଼ ଚାମଚ ଘିଅକୁ ଆଡ଼୍ କରିନେଇଛି। ଏହାକୁ ଆମେ ଭଲ ଭାବରେ ମଇଦା ଏବଂ ଘିଅକୁ ଭଲ ଭାବରେ ଖାସ୍ତା କରି ଭଲ ଭାବରେ ଗୋଳେଇ ନେବା। ଯେତେ ଭଲ ଭାବରେ ଗୋଳେଇବା ସେତେ ଆମର ଭଲ ଖାସ୍ତା ବନିଥାଏ। ଏବେ ଆମର ମଇଦା ଆଉ ଘିଅ ଭଲ ଭାବରେ ମିଶିଯାଇଛି। ଚାଲନ୍ତୁ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ଏକ ଡୋ ପ୍ରସ୍ତୁତ ବନେଇ ନେବା। ଯେମିତି ଆମେ ରୁଟି କିମ୍ବା ପୁରୀ ବନାଯାଇଥାଏ, ସେଇଭଳି ଗୋଟେ ଡୋ ବନେଇ ନେବା। ତ ଏବେ ଆମର ଡୋ ବନିଯାଇଛି। ଏହାକୁ ମୁଁ 15ରୁ 20 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ି ଦେଇଛି। ଚାଲନ୍ତୁ ଗୋଟେ ପ୍ୟାନ୍ରେ ଆମେ ବର୍ତ୍ତମାନ କିଛି ଘିଅକୁ ଆଡ଼୍ କରିନେବା। ତାପରେ କାଜୁ କିସମିସକୁ ଆମେ ଅଳ୍ପ ଭାଜି ନେବା ହାଲକା ହାଲକା। ଏବେ ମୁଁ ସେଥିରେ ସୁଜିକୁ ଆଡ଼୍ କରିନେଇଛି। ସୁଜିକୁ ଆମେ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ଆମର ସୁଜି ଭାଜି ହେଇ ଆସିଲାଣି। ଏହାକୁ ଆମେ ଏବେ ସାଇଡ଼୍ କରିନେବା। ଏବେ ସେଇ ପ୍ୟାନ୍ରେ ମୁଁ ନଡ଼ିଆକୁ ଭାଜି ନେଇଛି ଭଲ ଭାବରେ। ତାପରେ ମୁଁ ଚିନିକୁ ଆଡ଼୍ କରିନେଇଛି। ଷ୍ଟଫିଂ ଆମର ପୁରା ଶୁଖା ଶୁଖା ବନିଥାଏ। ତାପରେ ମୁଁ ସୁଜିକୁ ଆଡ଼୍ କରିନେଇଛି। ଏହାକୁ ଭଲ ଭାବରେ ଗୋଳେଇ ନେଇଛି। ଚିନିକୁ ବିଲକୁଲ ବି ମେଲ୍ଟ ହେବା ପାଇଁ ଦେବେନି। ଏବେ ମୁଁ ଗୁଜୁରାତି ଗୋଲମରିଚ ଗୁଣ୍ଡକୁ ଆଡ଼୍ କରିନେଇଛି। ଏବେ ଆମର ଷ୍ଟଫିଂ ବନିଯାଇଛି। ଏବେ ମୁଁ ସାଇଡ଼୍ କରିନେଇଛି। ଚାଲନ୍ତୁ ଆମେ ଏବେ ଶିରାକୁ ପ୍ରସ୍ତୁତ କରିନେବା। ପ୍ରଥମେ ମୁଁ ଗୋଟେ ଗିନା ଚିନି ନେଇଛି। ଯେହେତୁ ମୁଁ ଗୋଟେ ଗିନା ଚିନି ନେଇଛି, ମୁଁ ଏହାର ଅଧା ପାଣି ନେଇଛି। ଶିରାକୁ ଆମେ ବିଲକୁଲ ବି ମୋଟା କରିବାକୁ ଦେବାନି। ଏବେ ଚିନି ଆମର ପୁରା ମେଲ୍ଟ ହେଇଯାଇଛି। ତ ଚନ୍ଦ୍ରକଳା ଟିକେ ସୁନ୍ଦର ଦିଶିବା ପାଇଁ ମୁଁ ଅଳ୍ପ ଖାଇବା ସବୁ କଲର୍ ଆଡ଼୍ କରିନେଇଛି। ଏବେ ଆମର ଶିରା ପ୍ରସ୍ତୁତ ହେଇଛି। ମୁଁ ସାଇଡ଼୍ କରିନେଇଛି ଶିରାକୁ। ଏବେ ଚାଲନ୍ତୁ ମଇଦାକୁ ଆମେ ଅଳ୍ପ ଚକଟି ନେବା। ମୁଁ ଏହାକୁ ଗୋଳା ଛୋଟ ଛୋଟ ରୁଟି ଆକାର ଗୋଲା କରି ନେଇଛି। ଏହାକୁ ମୁଁ ଏବେ ମଇଦା ଅଳ୍ପ ପକାଇ ଏହାକୁ ଭଲ ଭାବରେ ବେଲି ନେଇଛି। ଆପଣମାନେ ହାତରେ ବି କରିପାରିବେ। ଯେହେତୁ ବେଲିକି କଲେ ଗୋଟେ ସାଇଜ୍ରେ ଆସିଲେ ସୁନ୍ଦର ଦେଖାଯିବ, ସେଥିପାଇଁ ମୁଁ ଏହାକୁ ବେଲି ନେଇଛି। ସୁନ୍ଦର ଦିଶିବା ପାଇଁ ମୁଁ ଗୋଟେ ଗିନା ନେଇଛି। ଏହାକୁ ଏବେ ମୁଁ କଟିଂ କରିନେଇଛି।
ଦୁଇଟାରେ ଆମର ଗୋଟେ ବନିବ। ତ ମୁଁ ଏଠି ଦେଖାଉଛି ଆପଣମାନେ କେମିତି କରିବେ। ତ ପ୍ରଥମେ ଗୋଟେ ନେଇକି ଏବେ ଷ୍ଟଫିଂ ଦେଇଦେବେ, ତାପରେ ପାଣିର ଲେୟାର ଦେଇଦେବେ। ଏହାକୁ ଭଲ ଭାବରେ ଏମିତି ଚିପି ନେବେ, ନହେଲେ ଷ୍ଟଫିଂ ପୁରା ବାହାରକୁ ବାହାରିଯିବ। ତାପରେ ଏମିତି ଭାବରେ ମୋଡ଼ି ନେବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି ଆମର ଚନ୍ଦ୍ରକଳା। ଏଇଭଳି ଭାବରେ ଅନ୍ୟ ସବୁ ଚନ୍ଦ୍ରକଳାକୁ ବନେଇ ନେବେ। ଏବେ ମୁଁ ସବୁ ଚନ୍ଦ୍ରକଳାକୁ ବନେଇ ନେଇଛି। ଚାଲନ୍ତୁ ଆମେ ଫ୍ରାଏ କରିନେବା। ଏବେ ମୁଁ ଗୋଟେ କଡ଼େଇରେ ତେଲ ଗରମ କରି ନେଇଛି। ତେଲ ଆମର ଗରମ ହେଇ ଆସିଛି। ତେଲକୁ ବିଲକୁଲ ବି ଅଧିକ ଗରମ କରିବା ପାଇଁ ଦେବେନି। ଗ୍ୟାସକୁ ଆମ ମିଡ଼ିୟମ୍ ରଖିବେନି, ଏକଦମ ସିମ୍ରେ ରଖିବେ, ଯେମିତିକି ଆମର ସମୋସା ଛଣାଯାଏ। ତାପରେ ମୁଁ ଗୋଟେ ଗୋଟେ ଚନ୍ଦ୍ରକଳାକୁ ପକାଇ ନେଇଛି। ଏବେ ଆମେ ଏହାକୁ ଭଲ ଭାବରେ ଛାଣି ନେବା ଲାଲ ହେଲା ପର୍ଯ୍ୟନ୍ତ। ଏବେ ଆମର ଗୋଟେ ସାଇଡ଼୍ ହେଇ ଆସିଲାଣି, ଆମେ ଚାଲନ୍ତୁ ଲେଉଟେଇ ନେବା। ଆମର ହେଇ ଆସିଲାଣି, କଲର୍ ବି ଏହାର ଚେଞ୍ଜ ହେଇ ଆସିଲାଣି। ଆମେ ଏବେ ଏହାକୁ ଛାଣି ନେବା। ଏବେ ଶିରାରେ ପକାଇ ନେବା। ଶିରାକୁ ଆମେ ହାଲକା ଗରମ ରଖିଥିବା, ଥଣ୍ଡା ଅବସ୍ଥାରେ ବିଲକୁଲ ବି ପକାଇବେନି। ଏଇଭଳି ଉପାୟରେ ସବୁ ଚନ୍ଦ୍ରକଳାକୁ ଏମିତି ଛାଣି ଶିରାରେ ପକାଇ ନେବା। ତାକୁ ଏମିତି ଦୁଇ ସାଇଡ଼୍ ଭଲ ଭାବରେ ଶିରାରେ ବୁଡ଼େଇ ନେବା। ଏବେ ମୁଁ ଚାମଚ ସାହାଯ୍ୟରେ ଚନ୍ଦ୍ରକଳା ଉପରେ ମୁଁ ସବୁ ଶିରାକୁ ପକାଇ ନେଇଛି। ଏବେ ମୁଁ ସବୁ ଚନ୍ଦ୍ରକଳାକୁ ଏମିତି ପ୍ଲେଟିଂ କରିନେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଭଳି ଉପାୟରେ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ଚନ୍ଦ୍ରକଳା ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ ଏହା ଉପରେ ଅଳ୍ପ ଶିରାକୁ ପକାଇ ନେଇଛି। ମୁଁ ଏବେ କିଛି କାଜୁ କିସମିସକୁ ଏମିତି ଗାର୍ନିସିଂ କରିନେଇଛି। ଦେଖନ୍ତୁ ଏହାର ଲୁକ୍ କେମିତି ଦେଖାଯାଉଛି। ମୋର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ଏହାକୁ ଥରେ ନିଶ୍ଚୟ ଟ୍ରାଏ କରି କମେଣ୍ଟ ବକ୍ସରେ ଜଣାନ୍ତୁ। ଏହିପରି ମୋର ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମର ନୂଆ ନୂଆ ଭିଡ଼ିଓ ସବୁ ଦେଖିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।